Hello students, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଏକ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆପଣମାନଙ୍କୁ ଡିସ୍କସନ୍ କରିକି କହିବି କିଛି ଜିକେ ଅଛି ଆବାଉଟ୍ ଓଡ଼ିଶା। ଓଡ଼ିଶା ସମ୍ପର୍କରେ କିଛି ଜିକେ ଅଛି, ତ ସେଇ ଜିକେ ବା ଜେନେରାଲ ନଲେଜକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ କ'ଣ ରହିଲା। Question number 1, okay. ତ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ରହୁଛି? What is the mother tongue of Odisha? ଓଡ଼ିଶାର ମଦର ଟଙ୍ଗ ବା ମାତୃଭାଷା କ'ଣ? What is the mother tongue of Odisha? ଆମେ କହିବା ଓଡ଼ିଆ। Odia is the mother tongue of Odisha. ଓଡ଼ିଶାର ମଦର ଟଙ୍ଗ ହେଉଛି, ମାତୃଭାଷା ହେଉଛି ଓଡ଼ିଆ। ଦେନ୍ ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା କେଉଁ ରାଷ୍ଟ୍ର, କେଉଁ ଜାତିରୁ ବା କେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଛି? ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ, ଓକେ, ଫ୍ୟାମିଲିରୁ। ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲି ଯେଉଁ ରହିଛି ବା ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଯେଉଁ ଭାଷା ଅଛି, ସେଇ ଭାଷାରୁ ଓଡ଼ିଆ ଭାଷାଟି ଆସିଅଛି। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଥିଲା? Who is called Gandhi of Odisha? ଓଡ଼ିଶାର ଗାନ୍ଧୀ କାହାକୁ କହିବା? Who is called Gandhi of Odisha? ଓଡ଼ିଶାର ଗାନ୍ଧୀ ଆମେ କାହାକୁ କହିବା? ଯେମିତି ଭାରତର ମହାତ୍ମା ଗାନ୍ଧୀ ରହିଲେ ମୁଖ୍ୟ ଭାବରେ, ସେଭଳି ଭାବରେ ଓଡ଼ିଶା ରାଜ୍ୟର ବା ଆମ ରାଜ୍ୟର ଗାନ୍ଧୀ ଆମେ କାହାକୁ କହିପାରିବା? ଗୋପବନ୍ଧୁ ଦାସ, ଯିଏକି ଜଣେ ବହୁତ ଭଲ ଲୋକ ଥିଲେ। କ'ଣ କ'ଣ ସେ କାର୍ଯ୍ୟ କରୁଥିଲେ ପଛରେ ଜାଣିବା। ତ ଦେଖନ୍ତୁ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସକୁ ଆମେ କହିବା ଗାନ୍ଧୀ ଅଫ୍ ଓଡ଼ିଶା। ତେବେ କେବେ ସେ ଜନ୍ମଗ୍ରହଣ କରିଥିଲେ? 9 ଅକ୍ଟୋବର 1877 ଏବଂ ତାଙ୍କର ମୃତ୍ୟୁ ଘଟିଥିଲା 17 ଜୁନ 1928। ଠିକ୍ ଅଛି। ତାଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଡାଏଡ଼, କେବେ ମୃତ୍ୟୁବରଣ କରିଥିଲେ, ତାହା ଆପଣମାନଙ୍କୁ ଜଣାଇଦେଲି। ଏବଂ ତାଙ୍କୁ କ'ଣ କୁହାଯାଏ ମନେ ରଖନ୍ତୁ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ରଖିଛି ଏବଂ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ତ ରିକ୍ୱେଷ୍ଟ ରହିଲା। ଦେଖନ୍ତୁ, ଉତ୍କଳମଣି କୁହନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କୁ ଉପାଧି ହେଇଛି ଉତ୍କଳମଣି। କାହିଁକି? ତାକୁ ଇଂଲିଶରେ କ'ଣ କହିପାରିବା? ଉତ୍କଳ ମାନେ ଓଡ଼ିଶା। ତ ଓଡ଼ିଶାର ଯିଏ jewel, JEWL, jewel, jewel of Utkal, jewel of Odisha, he is Gopabandhu Das. ତାଙ୍କୁ, ଗୋପବନ୍ଧୁ ଦାସଙ୍କୁ ହିଁ କୁହାଯାଉଥିଲା ଜୁଏଲ୍ ଅଫ୍ ଓଡ଼ିଶା ବା ଉତ୍କଳମଣି। କେବେ ଜନ୍ମଗ୍ରହଣ କରିଥିଲେ ତାହା ଡିସ୍କସନ୍ କଲେ ବା ସ୍କ୍ରିନସଟ୍ରେ ଆପଣମାନେ ଦେଖିପାରୁଥିବେ, ତାକୁ ନୋଟ୍ ମାଧ୍ୟମରେ ଲେଖିକି ରଖିପାରିବେ। ତ ତାପରେ ଦେଖନ୍ତୁ, ସେ କ'ଣ କାର୍ଯ୍ୟ କରୁଥିଲେ? ସୋସିଆଲ ୱାର୍କର, ଜଣେ ଭଲ ସାମାଜିକ କର୍ମୀ ଥିଲେ। ରିଫର୍ମର, ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ିଥିଲେ। ପଲିଟିକାଲ ଆକ୍ଟିଭିଷ୍ଟ, ରାଜନୈତିକ ଜଣେ ଭଲ ନେତା ମଧ୍ୟ ରହିଥିଲେ, ଯିଏକି ଭଲ କର୍ମୀ, ରାଜନୈତିକ କ୍ଷେତ୍ରରେ ପଲିଟିକାଲ ଲିଡ଼ିଂ ମଧ୍ୟ କରିପାରୁଥିଲେ। ଏବଂ ତାଙ୍କର ଜନ୍ମ କେଉଁଠି ହେଇଥିଲା? ଦେଖନ୍ତୁ, ଜନ୍ମ ହୋଇଥିଲା ସୁଆଣ୍ଡୋ, ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ। ମନେ ରହିଲା? ସୁଆଣ୍ଡୋ, ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ। ତ ଗୋପବନ୍ଧୁଙ୍କ ସମ୍ପର୍କରେ କିଛି ନା କିଛି ତଥ୍ୟ ଆପଣ ଇନଫର୍ମେସନ୍ ପାଇପାରିଲେ। କେବେ ଜନ୍ମ ହୋଇଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ଏବଂ କେଉଁ କ୍ଷେତ୍ରରେ ସେମାନେ ବହୁତ ଭଲ ପରଫର୍ମାନ୍ସ ଦେଖାଇ ପାରିଥିଲେ, ବହୁତ ଭଲ କାର୍ଯ୍ୟ କରିପାରିଥିଲେ। ଦେଖନ୍ତୁ next question, question number 3। Question number 3, question number 3ରେ ଆପଣମାନଙ୍କର ରହିଲା, who is called father of ଏଇଟା କହିବା ଓଡ଼ିଆ ଫିକ୍ସନ୍। ଆର୍ଲିୟର ଲେଖା ହେଇଛି କିନ୍ତୁ ଓଡ଼ିଆ ଫିକ୍ସନ୍, ଓକେ, ସେଥିପାଇଁ ସରି। ଓଡ଼ିଆ ଫିକ୍ସନ୍ ପାଇଁ, ଓଡ଼ିଆ ଲୋକକଥା ପାଇଁ କିଏ father of Odia fiction? Odia ଫିକ୍ସନ୍ରେ କିଏ ଆମର ଫାଦର ଅଟନ୍ତି? ଓକେ, ଲୋକକଥା ପାଇଁ, ଓଡ଼ିଆ ଲାଙ୍ଗୁଏଜର ଯେଉଁ ଓଡ଼ିଆ ଫିକ୍ସନ୍ ରହିଲା, ଓଡ଼ିଆ ଲାଙ୍ଗୁଏଜର ଫିକ୍ସନ୍ ଗୁଡ଼ିକ ରହିଲା, ସେଥିରେ କିଏ ତାଙ୍କର ଫାଦର ଅଟନ୍ତି? ଓକେ, ପିତା ବୋଲି କୁହାଯାଏ। ଓଡ଼ିଆ ଫିକ୍ସନ୍ର ଫାଦର କିଏ? ଦେଖନ୍ତୁ, ଫକୀର ମୋହନ ସେନାପତିଙ୍କୁ ଆମେ କହିପାରିବା ଓଡ଼ିଆ ଲୋକକଥାର ଜଣେ ଜନକ, ତେଣୁ ଫାଦର କହିପାରିବା। ଏବଂ he is also known Utkal Vyasa କବି। ଉତ୍କଳ ବ୍ୟାସ କବି ମଧ୍ୟ ତାଙ୍କୁ କୁହାଯାଇଥାଏ। ଉତ୍କଳର ବ୍ୟାସ ବୋଲି, ଓଡ଼ିଶାର ବ୍ୟାସ ବୋଲି କୁହାଯାଇଥାଏ ଫକୀର ମୋହନ ସେନାପତି। ଏବଂ ଜନ୍ମ କେବେ ହେଇଥିଲା, ମୃତ୍ୟୁ କେବେ ହେଇଥିଲା, ତାହା ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। 13 ଜାନୁଆରୀ 1843ରେ, ମୃତ୍ୟୁ ଘଟିଥିଲା 14 ଜୁନ 1918 ମସିହାରେ। ଏବଂ ସେ କ'ଣ ଥିଲେ? ଜଣେ ନୋଭେଲିଷ୍ଟ ଥିଲେ, ଭଲ ଉପନ୍ୟାସକାରୀ, ଉପନ୍ୟାସ ଭଲ ଔପନ୍ୟାସିକ ଏବଂ ସର୍ଟ ଷ୍ଟୋରି ରାଇଟର, ସଂକ୍ଷିପ୍ତ ଛୋଟ ଛୋଟ ଗଳ୍ପ ଲେଖିପାରୁଥିଲେ। ପୋଏଟ୍ ବା କବି ଭଲ ଥିଲେ ଏବଂ ଫିଲୋସଫର, ଭଲ ଦାର୍ଶନିକ ମଧ୍ୟ ଥିଲେ। ତ ଆପଣ କ୍ୱେଶ୍ଚିନ୍ ନମ୍ବର 3ରୁ ଫକୀରମୋହନଙ୍କ ସମ୍ପର୍କରେ କିଛି ନା କିଛି ତଥ୍ୟ ପାଇଯାଇଥିବେ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ରହିଲା? How many Odia letters in Odia language? Odia ଲାଙ୍ଗୁଏଜରେ, ଓଡ଼ିଆ ଭାଷାରେ କେତୋଟି ଲେଟର ରହିଥାଏ? କେତୋଟି ଲେଟର ରହିଥାଏ? ଓକେ, କେତୋଟି ବର୍ଣ୍ଣ ରହିଥାଏ? 50 ଲେଟର୍ସ, ଟୋଟାଲ 50ଟା ଲେଟର ରହିଥାଏ। 11 ଭାୱେଲ୍ସ, ଓକେ। 11 ଭାୱେଲ୍ସ କେଉଁଗୁଡ଼ା ଆପଣ ମନେ ରଖିଥିବେ। ଅ ଠୁ ଔ ପର୍ଯ୍ୟନ୍ତ ଯେଉଁ ରହିଲା, ତାହା ହେଇପାରିଲା ଆପଣଙ୍କର 11ଟି। ଅ, ଆ, ହର୍ଷଇ ଦୀର୍ଘଇ, ହର୍ଷ ଦୀର୍ଘ, ରୁ, ଋ, ଏ, ଐ ଆଣ୍ଡ ରୁ ଦୁଇଟା ରୁ ନୁହେଁ, ଗୋଟେ ରୁ ନେବା, ଏ ଐ ଓ ଓ ଔ। ଆପଣ ମନେ ରଖିଥିବେ, କାଉଣ୍ଟ କରିପାରୁଥିବେ ଯେ 11ଟି ଭାୱେଲ୍ ହେଲା ଏବଂ 41ଟା କନସୋନେଣ୍ଟ ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ 41ଟା ହେଲା। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ରହିଲା? Who wrote Odia Bhagavata? Odia Bhagavata କିଏ ଲେଖିଥିଲେ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଜଗନ୍ନାଥ ଦାସ। ଆଉ ତାଙ୍କୁ କ'ଣ କୁହାଯାଏ? ଅତି ବଡ଼ି। କ'ଣ କୁହାଯାଏ? ଅତି ବଡ଼ି ଜଗନ୍ନାଥ ଦାସ ଉପାଧି ପାଇଛନ୍ତି ଅତି ବଡ଼ି। ଏବଂ ସେ କେଉଁ ଫ୍ୟାମିଲିରେ ବିଲଙ୍ଗସ୍ କରୁଛନ୍ତି, କେଉଁ ଫ୍ୟାମିଲିରୁ ସେ ବର୍ଣ୍ଣ ହେଇଥିଲେ? ତାହା ହେଉଛି ବ୍ରାହ୍ମଣ ଫ୍ୟାମିଲି। ବ୍ରାହ୍ମଣ କାଷ୍ଟରେ, ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ କ'ଣ? ଦେଖନ୍ତୁ, ତାଙ୍କ ବାପାଙ୍କ ନାଁ ହେଉଛି ଭଗବାନ ଦାସ। ମଦର ନାଁ କ'ଣ? ମାଆଙ୍କ ନାଁ ଥିଲା ପଦ୍ମାବତୀ ଦେବୀ। ଏବଂ କେବେ ଜନ୍ମଗ୍ରହଣ କରିଥିଲେ, କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ଉଣେଇଶହ ସରି 1491 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କପିଳେଶ୍ୱର, ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ଦାସ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ କେଉଁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଥିଲେ ଏବଂ କେଉଁ କ୍ଷେତ୍ରରେ ନିଜ ଦକ୍ଷତା ପ୍ରତିପୋଷଣ କରିପାରିଥିଲେ, ସରି, ପାରଦର୍ଶିତା ଦେଖାଇ ପାରିଥିଲେ? ଓଡ଼ିଆ ପୋଏଟ୍, ଜଣେ ଓଡ଼ିଆ କବି ଭାବରେ ଏବଂ ଲିଟରେଚର, ଜଣେ ସାହିତ୍ୟିକ ଭାବରେ। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଅଛି, Who is the king of Puri? ପୁରୀର କିଏ ରାଜା ଥିଲେ? ଏବେ ମଧ୍ୟ ପୁରୀର କିଏ ରାଜା ଅଛନ୍ତି? ଗଜପତି ମହାରାଜା ଦିବ୍ୟସିଂହ ଦେବ ସେ ରହିଛନ୍ତି ଆମର କିଙ୍ଗ ଅଫ୍ ପୁରୀ। ଏବଂ ସିଏ ତାଙ୍କୁ କ'ଣ କୁହାଯାଏ? He is Adya Sevak of Lord Jagannath. Lord ଜଗନ୍ନାଥଙ୍କର ସେ ହେଉଛନ୍ତି ଆଦ୍ୟ ସେବକ। ଏବଂ ଆଉ କେଉଁ ଉପାଧି ସେ ପାଇଛନ୍ତି, ଆଉ କେଉଁ କ୍ଷେତ୍ରରେ ସିଏ ରହିଛନ୍ତି? ଦେଖନ୍ତୁ, Chairman of Shri Jagannath Temple Managing Committee. Jagannath Temple Managing କମିଟିର ସେ ଚେୟାରମ୍ୟାନ୍ ଅଛନ୍ତି। ଏବଂ ତାଙ୍କ ଜନ୍ମ କେବେ ହେଇଥିଲା? ଦେଖନ୍ତୁ, 1 ଜାନୁଆରୀ ବା 1 ଜାନୁଆରୀ 1953ରେ। Okay, then next question, question number 7 ଦେଖନ୍ତୁ, What is the real name of Dibyasingha Deva? ଏବେ ବି ଡିସ୍କସନ୍ କଲେ ଦିବ୍ୟସିଂହ ଦେବଙ୍କର ରିଅଲ୍ ନେମ୍ ବା ପ୍ରକୃତ ନାମ କ'ଣ? ଓକେ, ଦେଖିପାରୁଥିବେ ଜେନାମଣି କମରନାଥ ଦେବ। ଜେନାମଣି କମରନାଥ ଦେବ ହେଉଛନ୍ତି ତାଙ୍କର ନାମ, ରିଅଲ୍ ନେମ୍ କାହାର ନା ଦିବ୍ୟସିଂହ ଦେବଙ୍କର, ଯିଏ ଆମର ଅଛନ୍ତି ରାଜା, ପୁରୀର ରାଜା। ଦେନ୍ ଦେଖନ୍ତୁ question number 8, What is the dress of Odisha? What is the traditional dress of Odisha? ଓଡ଼ିଶାର ଡ୍ରେସ୍ କ'ଣ? ଡ୍ରେସ୍ କ'ଣ? ଓକେ, କ'ଣ ଅଛି ଓଡ଼ିଶାର ଡ୍ରେସ୍? ଧୋତି ଆଣ୍ଡ କୁର୍ତ୍ତା। ଧୋତି ଏବଂ କୁର୍ତ୍ତା ହେଉଛି ଓଡ଼ିଶାର dress. What is the dress of Odisha? It is dhoti and kurta is the dress of Odisha. Then next question number 9 ଦେଖନ୍ତୁ, What is the first newspaper in Odisha? ଓଡ଼ିଶାରେ ପ୍ରକାଶିତ ହୋଇଥିବା ପ୍ରଥମ ନ୍ୟୁଜ୍ ପେପର ବା ଖବରକାଗଜର ନାଁ କ'ଣ? ତାହା ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? 1866 ବା 1866। 1866 ମସିହାରେ ଏହି ପ୍ରଥମ ନ୍ୟୁଜ୍ ପେପର ଓଡ଼ିଶାରେ ମାନେ ପବ୍ଲିଶ ହେଇଥିଲା ବା କ'ଣ ହେଇଥିଲା, ପବ୍ଲିଶ ହେଇଥିଲା ବା ପ୍ରକାଶିତ ହେଇଥିଲା। ଏବଂ ତାର ଏଡ଼ିଟର କିଏ ଥିଲେ, ସମ୍ପାଦକ ଥିଲେ? ଗୌରୀଶଙ୍କର ରାୟ ଆଣ୍ଡ ବିଚିତ୍ରାନନ୍ଦ। ଗୌରୀଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ଏହାକୁ ସମ୍ପାଦନା କରିଥିଲେ। ଅର୍ଥାତ୍ ଉତ୍କଳ ଦୀପିକା ପବ୍ଲିଶ ହେଇଥିଲା 1866ରେ। ଏଇ ଦୁଇ ଜଣ ଯାକ କ'ଣ କରିଥିଲେ? ଏଡ଼ିଟର ଭାବରେ କାର୍ଯ୍ୟ କରିଥିଲେ ଉତ୍କଳ ଦୀପିକା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସେଇଭଳି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁ କମ୍ପିଟେଟିଭ୍ ଏକ୍ଜାମରେ ସେଗୁଡ଼ିକ ଆସିଥାଏ। What is the first magazine in ଦୁଇଥର ଲେଖା ହେଇଛି, ସରି, ଇନ୍ ଓଡ଼ିଶା? ଓଡ଼ିଶାରେ ଦୁଇ ଫାଷ୍ଟ ମାଗାଜିନ୍ର ନାମ କ'ଣ? ବୋଧୋଦାୟିନୀ, ଯାହାକି ବାଲେଶ୍ୱର ରାଜ୍ୟରୁ ପ୍ରକାଶିତ ହୋଇଥିଲା ଏବଂ କେବେ ହେଇଥିଲା? 1861ରେ। ଦେଖ, ମନେ ରଖିପାରିବେ ଯେ ଫାଷ୍ଟ ମ୍ୟାଗାଜିନ୍ ଯେଉଁ ରହିଲା ବୋଧୋଦାୟିନୀ, ଏହା ପ୍ରଥମେ ପବ୍ଲିଶ ହେଇଥିଲା 1861ରେ। 1866ରେ ଆପଣଙ୍କର ଆସିଲା ନ୍ୟୁଜ୍ ପେପର ବା ଫାଷ୍ଟ ନ୍ୟୁଜ୍ ପେପର ଉତ୍କଳ ଦୀପିକା। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। 12ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦୁଇଟି କ୍ୱେଶ୍ଚିନ୍ ରହିଗଲା। ଦେଖନ୍ତୁ, Who is the first governor of Odisha before independence? Independence ପୂର୍ବରୁ, ସ୍ୱାଧୀନତା ଓଡ଼ିଶା ପାଇବା ପୂର୍ବରୁ ପ୍ରଥମ ଗଭର୍ଣ୍ଣର ଓଡ଼ିଶାର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, ଯେତେବେଳେ କି ଆମ ଓଡ଼ିଶା ସ୍ୱାଧୀନତା ପାଇନଥିଲା। ଏବଂ ଓଡ଼ିଶା ସ୍ୱାଧୀନତା ପାଇବା ପରେ କିଏ ଗଭର୍ଣ୍ଣର ହେଲେ? Who is the first governor of Odisha after independence? Independence ପରେ କିଏ ରହିଲେ? ସେ ହେଉଛନ୍ତି କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ଇଏ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଓଡ଼ିଶା ସ୍ୱାଧୀନତା ପାଇଲା ପରେ। ଓଡ଼ିଶା କେବେ ସ୍ୱାଧୀନତା ପାଇଥିଲା ବା ପ୍ରତିଷ୍ଠିତ ହେଇଥିଲା? ଦେଖନ୍ତୁ, 1 April 1936, 1936। Okay, ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏତିକି ହିଁ ଇନଫର୍ମେସନ୍ ପାଇପାରିଲେ ଏବାଉଟ୍ ଓଡ଼ିଶା। ଓଡ଼ିଶା ସମ୍ପର୍କରେ କିଛି ଜିକେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଗଲା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ନା କିଛି ଭାଲ୍ୟୁଏବୁଲ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ଯାହାକି ଆପଣମାନଙ୍କର ଏଜୁକେସନାଲ୍ ନଲେଜକୁ ଷ୍ଟ୍ରଙ୍ଗ କରିପାରିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ ବା ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରିନେବେ ଏବଂ କମେଣ୍ଟ ଦେବେ ଯେ କିଭଳି ଭାବରେ ଏଇ ଭିଡ଼ିଓରେ ଆଉ କ'ଣ କ'ଣ ଆମେ କମିୟତ ରହିଗଲା ବା କ'ଣ କ'ଣ କେଉଁ ପ୍ରକାରର ବ୍ୟବସ୍ଥା କଲେ ଆପଣମାନଙ୍କୁ ଆହୁରି ଭିଡ଼ିଓ ଟଚେବୁଲ୍ ଲାଗିପାରିବ ଏବଂ ଆପଣମାନେ ଭଲରେ ବୁଝିପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ତ ଧନ୍ୟବାଦ।